ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିଲେ, ପୁଣି ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇ ଗଠନ କଲେ କମିଟି। ଆଗୁଆ ନିର୍ବାଚନକୁ ଯିବେ କି ମୋଦି ସରକାର? ଗୋଟିଏ ସମୟରେ ହେବ କି ସାରା ଭାରତରେ ନିର୍ବାଚନ? ସେପ୍ଟେମ୍ବର 18ରେ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି କେନ୍ଦ୍ର ସରକାର। ଗତକାଲି ଏହାର ସୂଚନା ଦେଇଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଆଉ ଆଜି ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇ କମିଟି ଗଠନ କରିଛନ୍ତି କେନ୍ଦ୍ର ସରକାର। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଏହି କମିଟିର ଅଧ୍ୟକ୍ଷ କରାଯାଇଛି। ଏମିତିରେ ସେପ୍ଟେମ୍ବର 18ରୁ 22 5 ଦିନ ଧରି ବସିବାକୁ ଥିବା ସଂସଦର ସ୍ୱତନ୍ତ୍ର ଅଧିବେଶନକୁ ନେଇ ବଢ଼ିଛି ଉତ୍କଣ୍ଠା। ସ୍ୱତନ୍ତ୍ର ଅଧିବେଶନରେ ଦେଶରେ ଏକା ସାଙ୍ଗେ ନିର୍ବାଚନ କରାଇବାକୁ ଘୋଷଣା କରିବେ କି ମୋଦି ସରକାର? କାରଣ ଆସନ୍ତା ଡିସେମ୍ବର ମାସରେ 5 ରାଜ୍ୟ ମିଜୋରାମ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା ଓ ରାଜସ୍ଥାନରେ ବିଧାନସଭା ନିର୍ବାଚନ ହେବାର ଅଛି। ପୁଣି 2024 ଏପ୍ରିଲ ମେରେ ଲୋକସଭା ନିର୍ବାଚନ ସହ ଆନ୍ଧ୍ର, ଓଡ଼ିଶା, ସିକିମ୍, ଅରୁଣାଚଳ ପ୍ରଦେଶର ବିଧାନସଭା ନିର୍ବାଚନ ହେବାର ଅଛି। ପୁଣି 2024 ଡିସେମ୍ବର ବେଳକୁ ମହାରାଷ୍ଟ୍ର, ହରିୟାଣା, ଝାଡ଼ଖଣ୍ଡ ଭଳି ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। ଏମିତିରେ ଯେତେବେଳେ ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇ କମିଟି ଗଠନ ହୋଇଛି, ସେତେବେଳେ ବର୍ଷକ ଭିତରେ ବାରମ୍ବାର ନିର୍ବାଚନ ନ କରାଇ ଗୋଟିଏ ସମୟରେ ସାରା ଦେଶରେ ନିର୍ବାଚନ କରିବାକୁ ଚିନ୍ତା କରୁଛନ୍ତି କି କେନ୍ଦ୍ର ସରକାର? ଏବେ ସାଧାରଣରେ ଉଙ୍କି ମାରିଛି ଏମିତି କିଛି ପ୍ରଶ୍ନ। ଚର୍ଚ୍ଚା ହେଉଛି, ସଂସଦର 5 ଦିନିଆ ସ୍ୱତନ୍ତ୍ର ଅଧିବେଶନରେ 5 ବର୍ଷରେ ମୋଦି ସରକାରଙ୍କ ଉପଲବ୍ଧିକୁ ଲୋକଙ୍କ ପାଖରେ ପହଞ୍ଚାଇ ଆଗୁଆ ନିର୍ବାଚନ ବିଗୁଲ ଫୁଙ୍କି ପାରନ୍ତି ସରକାର।
अभी तो कमिटी रचाया गया है। कमिटी रचाने के बाद इसका कमिटी का रिपोर्ट आएगा। कमिटी का रिपोर्ट पब्लिक डोमेन में चर्चा होगा। अगर पार्लियामेंट में जब आता है, पार्लियामेंट में चर्चा होगा। पार्लियामेंट प्रबुद्ध है, भारत देश का प्रजाप्रभुत्व एकदम मैच्योर्ड है, प्रबुद्ध प्रजाप्रभुत्व है, उसमें चर्चा होगा। इतना घबराने का क्या बात है?
କୁହାଯାଉଛି, ଯେହେତୁ ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପିର ସଂଗଠନ ସୁଦୃଢ଼ ରହିଛି, ଆନ୍ଧ୍ର, ଓଡ଼ିଶା ଭଳି ଦୁଇଟି ବଡ଼ ରାଜ୍ୟରେ ଥିବା ଆଞ୍ଚଳିକ ଦଳ ସହ କେନ୍ଦ୍ର ବିଜେପିର ଭଲ ସମ୍ପର୍କ ଅଛି, ତେଣୁ ଏସବୁ ସ୍ଥାନରେ କେନ୍ଦ୍ର ସହ ଏକା ସଙ୍ଗେ ନିର୍ବାଚନ କରାଇବା ଯୋଜନାରେ ଅଛନ୍ତି ମୋଦି ସରକାର। ଅର୍ଥାତ୍ ଡିସେମ୍ବରରେ ହେବାକୁ ଥିବା 5 ରାଜ୍ୟର ନିର୍ବାଚନକୁ କିଛି ଦିନ ଆଗକୁ ଘୁଞ୍ଚାଇ ଦେଇ 2024 ସାଧାରଣ ନିର୍ବାଚନ ସାଙ୍ଗେ କରିପାରନ୍ତି କେନ୍ଦ୍ର ସରକାର। ଏମିତିକି 2024 ଶେଷ ଆଡ଼କୁ ନିର୍ବାଚନ ହେବାକୁ ଥିବା ରାଜ୍ୟର ନିର୍ବାଚନକୁ ବି ଆଗୁଆ ସାଧାରଣ ନିର୍ବାଚନ ସହ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ବିଭିନ୍ନ ରାଜ୍ୟର ସର୍ଭେମାନଙ୍କରୁ ଜଣାପଡ଼ୁଛି ଯେ ଆଗ ଭଳିଆ ଆଉ ମୋଦିଙ୍କର ପପୁଲାରିଟି ନାହିଁ। ସେଇଥିପାଇଁ ହୁଏତ ଭୟଭୀତ ହେଇକରି ସେମାନେ ଆଗୁଆ ନିର୍ବାଚନ କରିବା ପାଇଁ ଚାହୁଁଛନ୍ତି, ଉପାୟ ଖୋଜୁଛନ୍ତି କେମିତି ଆଗୁଆ ନିର୍ବାଚନ କରାଯାଇପାରେ।
ସେଣ୍ଟରରେ ଯେଉଁଟା ସ୍ପେଶାଲ ସେସନ୍ ଡକାଯାଉଛି, ସେ ଅଲଗା ଉଦ୍ଦେଶ୍ୟରେ ଡକାହେଉଛି। ସେଇଟା ଇଲେକ୍ସନ୍ ଉଦ୍ଦେଶ୍ୟରେ ନୁହେଁ ଯେ ଆପଣଙ୍କର ମାନେ ଏବେ ଇଲେକ୍ସନ୍ ପୂର୍ବରୁ କରିବା ପାଇଁ, କିନ୍ତୁ ସେଇଟା ଅଲଗା। ବର୍ତ୍ତମାନ ଏଇ ଯେଉଁ ଇଲେକ୍ସନ୍ ଗୁଡ଼ାକ ସବୁ ସେଇ ସମୟରେ ହିଁ ହେବ, ପୂର୍ବରୁ କିନ୍ତୁ ଇଲେକ୍ସନ୍ ହେବ ନାହିଁ।
ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେ ଯଦି ନିଷ୍ପତ୍ତି ନେବେ, ଯଦି ସେମିତି ଗୋଟେ ଆଇନ ଆସିଯିବ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ହେବ, ଅସୁବିଧା କିଛି ନାହିଁ। ଏଥିରେ କିଛି ରାଜ୍ୟ କ୍ଷତିଗ୍ରସ୍ତ ହେବେ। ଯେଉଁମାନେ ତଟକା ତଟକା ଇଲେକ୍ସନ୍ ହେଇଥିଲା ସେ ବିଧାନସଭା ବି ଭାଙ୍ଗିଯିବ, ଫେର ନୂଆ ଥର ନିର୍ବାଚନ ହେବ।
ଆପଣ ଯଦି ଆଗୁଆ ବିଜେଡ଼ି ଆଗୁଆ ନିର୍ବାଚନକୁ ଯିବ ତ?
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଆମେ ସବୁବେଳେ ପ୍ରସ୍ତୁତ ଅଛୁ। We are better prepared than other parties.
2023 December ଠାରୁ 2024 ଡିସେମ୍ବର ଭିତରେ ଏକାଧିକ ବାର ନିର୍ବାଚନକୁ ଏଡ଼ାଇବା ଲାଗି କେନ୍ଦ୍ର ସରକାର ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ବା ଏକା ସାଙ୍ଗେ ସମସ୍ତ ନିର୍ବାଚନ କରାଇବାକୁ ମୋଦି ସରକାର ଯୋଜନା ଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ସରୋଜ ମଲ୍ଲିକ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।